ଉଚିତ ମୂଲ୍ୟବୋଧ ଆମର ସର୍ବାଙ୍ଗୀନ ଉନ୍ନତି କରିଥାଏ। ଶାରୀରିକ, ମାନସିକ, ବୌଦ୍ଧିକ ଉନ୍ନତି କରିଥାଏ। ଆଧ୍ୟାତ୍ମିକତା ଜନ୍ମ ଏବଂ ମୃତ୍ୟୁର ବାହାରେ ପାର୍ଶ୍ୱକୁ ଜଣାଏ। ଜଣେ ମଣିଷ ଯିଏ ମୂଲ୍ୟବୋଧକୁ ନେଇ ବଞ୍ଚେ, ଯଦି ସେ କୌଣସି ଧର୍ମକୁ ଅନୁସରଣ କରୁନଥାଏ, ତାଙ୍କୁ ଆମେ ଆଧ୍ୟାତ୍ମିକବାଦୀ କହିପାରିବା କି ନାହିଁ ତାହାର ବିଚାର ଆପଣଙ୍କର। କିନ୍ତୁ ଧର୍ମକୁ ଆମେ କିଭଳି ଦର୍ଶାଇବା ତାହା ଆମ ଉପରେ ନିର୍ଭର କରେ। ଉଚିତ ମୂଲ୍ୟବୋଧ ହିଁ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ଆଉ ମୂଲ୍ୟବୋଧହୀନ ଜୀବନ ସମାଜରେ ଖରାପ ପ୍ରଭାବ ପକାଇବା ସହ ଖରାପ ଉଦାହରଣ ସୃଷ୍ଟି କରିଥାଏ। ଜୀବନରେ ମୂଲ୍ୟବୋଧ ନିହାତି ଆବଶ୍ୟକ। ଘରେ ହେଉ, ଅଫିସରେ ହେଉ କି ସାଙ୍ଗସାଥୀଙ୍କ ମେଳରେ ମୂଲ୍ୟବୋଧହୀନ ଜୀବନର ମାନେ କିଛି ନଥାଏ। ଆଉ ଆଧ୍ୟାତ୍ମିକତା ପାଇଁ ମୂଲ୍ୟବୋଧ ଜରୁରୀ ହୋଇଥାଏ। ଆମର ପୁରାଣ ଶାସ୍ତ୍ର, ଗୀତା, ଉପନିଷଦରେ ଧର୍ମକୁ ନେଇ ଅନେକ ଉପଦେଶ ଦିଆଯାଇଛି। ଏହାକୁ ଯେଉଁମାନେ ପ୍ରଚାର କରିଛନ୍ତି, ସେମାନେ ସାଧୁ ସନ୍ଥର ଆଖ୍ୟା ପାଇଛନ୍ତି। ଏପରିକି ଆମର ଯୋଗରେ ଯମ ଏବଂ ଆସନକୁ ମଧ୍ୟ ମୂଲ୍ୟବୋଧ ସହ ଯୋଡ଼ାଯାଇଛି, ଯେଉଁଥିରେ ଉଚ୍ଚ ନୈତିକତା, ଆଦର୍ଶ, ସଂଯମତାକୁ ପ୍ରାଥମିକତା ଦିଆଯାଇଥାଏ। ଆଧ୍ୟାତ୍ମିକତାରେ ଯଦି ମୂଲ୍ୟବୋଧ ନ ରହିଲା, ତେବେ ସେ ଆଧ୍ୟାତ୍ମିକତାର କିଛି ମାନେ ନାହିଁ। ତେଣୁ କହିବାକୁ ଗଲେ ମୂଲ୍ୟବୋଧ ହିଁ ମୂଳ ଚରିତ୍ର, ଆଧ୍ୟାତ୍ମିକତା ଏବଂ ଧର୍ମ ସବୁଠାରେ ହୋଇଥାଏ। ଯେଉଁଠି ମୂଲ୍ୟବୋଧ ନାହିଁ, ସେ ଯେକୌଣସି ଧର୍ମ ହେଉ କି ପଥ ହେଉ, ସେ ରାସ୍ତାର କିଛି ମାନେ ନାହିଁ। ଯଦି ଏହାର ମୂଳ ଅର୍ଥକୁ ଯିବେ, ତେବେ ଦେଖିବେ ସାଧୁତା, ଦୟା, କରୁଣା, ଜ୍ଞାନ, ଆତ୍ମନିୟନ୍ତ୍ରଣ, ଅନ୍ତର୍ଦୃଷ୍ଟି, ଉଦାରତା ଆଦି ଉଚିତ। ଯଦି ଏହାର ମୂଳ ଅର୍ଥକୁ ଯିବେ, ତେବେ ଦେଖିବେ ସାଧୁତା, ଦୟା, କରୁଣା, ଜ୍ଞାନ, ଆତ୍ମନିୟନ୍ତ୍ରଣ, ଅନ୍ତର୍ଦୃଷ୍ଟି, ଉଦାରତା ଆଦି ଉଚିତ ମୂଲ୍ୟବୋଧର ଉପାଦାନ, ଯାହାକୁ ଆମେ ଗୋଟିଏ ମା ପାଖରେ ରଖିବାକୁ ପାଇଥାଉ, ଯିଏ ପିଲାଙ୍କ ପାଇଁ ସବୁକିଛି ତ୍ୟାଗ କରିପାରନ୍ତି। ଜଣେ ସାଧୁ ସନ୍ଥଙ୍କ ପାଖରେ ଦେଖିବାକୁ ପାଇଥାଉ ଯେ ନିଜ ସ୍ୱାର୍ଥକୁ ଭୁଲି ବୁଲି ବୁଲି ଆଧ୍ୟାତ୍ମିକତା, ଶାନ୍ତିର ବାର୍ତ୍ତା ପ୍ରଚାର କରିଥାନ୍ତି। କହିବାକୁ ଗଲେ ଆମର ପ୍ରକୃତ ଆଧ୍ୟାତ୍ମିକତା ଜନ୍ମ ମୃତ୍ୟୁର ବାହାରର କଥା। ଆଧ୍ୟାତ୍ମିକତା ସହ ଜନ୍ମ ମୃତ୍ୟୁର କୌଣସି ସମ୍ପର୍କ ନାହିଁ। ଆଧ୍ୟାତ୍ମିକତାରେ ଅନ୍ତର୍ନିହିତ ଭଲ ପାଇବା ଥାଏ। ଧର୍ମ ଭିତରେ ମଧ୍ୟ ମୂଲ୍ୟବୋଧକୁ ନେଇ ବେଳେବେଳେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠେ, କିନ୍ତୁ ସତ୍ୟ, ସାଧୁତା, ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ ଧର୍ମ ଆମକୁ ଦୟାବାନ, ଶ୍ରଦ୍ଧାବାନ କରିଥାଏ ଅନ୍ୟମାନଙ୍କ ପାଇଁ। ଧର୍ମ ବାହାରେ ରହି ମଧ୍ୟ ଜଣେ ମୂଲ୍ୟବୋଧ ଭିତ୍ତିକ ଜୀବନ ଜିଇଁପାରିବ ବା କର୍ମ କରିପାରିବ, ଏଥିରେ କୌଣସି ସତ୍ୟତା ନାହିଁ। ଆମେ ଚାହିଁଲେ ଆମେ ଭଲ ମଣିଷ ହୋଇପାରିବା ଏବଂ ଭଲ କର୍ମ କରିପାରିବା, କିନ୍ତୁ ଦେଖିବାକୁ ଗଲେ ଧର୍ମ ନାମରେ ଏବେ ସବୁଠି ହିଂସା ସୃଷ୍ଟି ହେଉଛି। ପ୍ରକୃତରେ ଧର୍ମ ନାମରେ ଯେଉଁଠି ହିଂସାକୁ ପ୍ରାଧାନ୍ୟ ଦିଆଯାଉଛି, ତାହା ଧର୍ମ ନୁହେଁ। ଧର୍ମ ହେଉଛି ଈଶ୍ୱରଙ୍କ ଭଲ ପାଇବା, ମଣିଷଙ୍କୁ ଭଲ ପାଇବା, ଆପଣଙ୍କର ପଡ଼ୋଶୀଙ୍କୁ ଭଲ ପାଇବା, ଯେମିତିକି ଆପଣ ଆପଣଙ୍କୁ ଭଲ ପାଉଛନ୍ତି। ତେଣୁ ସବୁ ଧର୍ମ ଏହା ହିଁ ଶିକ୍ଷା ଦିଏ ଯେ ନିସ୍ୱାର୍ଥପର ଭାବେ ମଣିଷଙ୍କୁ କିପରି ଭଲ ପାଇବା, ମଣିଷଙ୍କୁ ଭଲ ପାଇବା, ସେମାନଙ୍କର ମଙ୍ଗଳ କାମନା କରିବା ହେଉଛି ସବୁଠୁ ବଡ଼ ଧର୍ମ ସବୁ ମଣିଷ ସମାଜ ପାଇଁ। ତେଣୁ କ'ଣ ପାଇଁ ଆମ ଭିତରେ ଏତେ ଦ୍ୱନ୍ଦ୍ୱ? କ'ଣ ପାଇଁ ଏତେ ଘୃଣା? ଧର୍ମ ନାମରେ କ'ଣ ପାଇଁ ମଣିଷ ହିଂସା ଆଚରଣ କରୁଛି, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ। କହିବାକୁ ଗଲେ ସବୁ ଧର୍ମର ସାର ଏକା କଥା ହେଉଛି ମଣିଷକୁ ସାହାଯ୍ୟ କର, ଅନ୍ୟର ମଙ୍ଗଳ କର। ତେବେ ହିଂସା କେଉଁଠୁ ଆସୁଛି? ଦେଖିବାକୁ ଗଲେ ନିଜର ମିଛ ଗର୍ବ କାରଣରୁ ଧର୍ମ ନାମରେ ସୃଷ୍ଟି ହୋଇଯାଇଥାଏ ହିଂସା। ବେଳେବେଳେ କିଛି ଲୋକ ଫଲ୍ସ ଇଗୋକୁ ଧର୍ମ ସହ ଯୋଡ଼ିଥାନ୍ତି ଏବଂ ଜାତୀୟତା ସହ ଯୋଡ଼ି ହିଂସା ସୃଷ୍ଟି କରିଥାନ୍ତି, ଯାହାକି ନିନ୍ଦନୀୟ। ଆମେ କେବେ ଧର୍ମର ମୂଳ ଅର୍ଥକୁ ବୁଝିପାରିନାହୁଁ। ଏହାର ଆବଶ୍ୟକତା କ'ଣ ତାହା ମଧ୍ୟ ଆମେ ବୁଝିବାକୁ ଚାହୁଁନା। ଧର୍ମର ଆବଶ୍ୟକତାକୁ ଆମେ ଯେତେବେଳେ ବୁଝୁ, ତାହାର ପ୍ରକୃତ ଆବଶ୍ୟକତା କଥାକୁ ହୃଦୟଙ୍ଗମ କରିପାରୁ। ଧର୍ମ ସହ ରୀତିନୀତି ଏଥିପାଇଁ ଯୋଡ଼ି ହୋଇ ରହିଛି, ଯାହାକି ଆମ ଜୀବନ ଏବଂ ଆମ ସାହାଯ୍ୟ କରିବା ସହ ସର୍ବାଙ୍ଗୀନ ଉନ୍ନତି କରିଥାଏ। ତେଣୁ କହିବାକୁ ଗଲେ ଉଚିତ ମୂଲ୍ୟବୋଧ ହିଁ ଜୀବନ ପାଇଁ, ମଣିଷ ପାଇଁ ନିହାତି ଆବଶ୍ୟକ। ଏଭଳି ଖବର ଦେଖିବା ପାଇଁ ଆପଣ ଦେଖୁଥାନ୍ତୁ ଆମର କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ କୋଣାର୍କ ଟିଭିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।